ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆପଣଙ୍କର ସବୁ ପେଟ୍ସ ଆଉ ବାର୍ଡସ୍ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଆମ ଓଡ଼ିଶା ମାର୍କେଟରେ କେଉଁ ବାର୍ଡ଼ର କେତେ କ'ଣ ପ୍ରାଇସ୍ ଅଛି, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହେବା। ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଆସୁଥିଲା, ବହୁତ ଫ୍ରେଣ୍ଡସ୍ ମାନଙ୍କ ରିକ୍ୱେଷ୍ଟ ଆସୁଥିଲା ଯେ ଭାଇ, ପ୍ଲିଜ୍ ଏଇ ବିଷୟରେ ଆପଣ ଭିଡ଼ିଓ ବନାନ୍ତୁ କି କେଉଁ ବାର୍ଡ଼ସ୍ ମାନଙ୍କର କ'ଣ କେମିତି ପ୍ରାଇସ୍ ଅଛି, ସେଇ ଡିଟେଲ୍ସ ଆପଣଙ୍କୁ ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟେ ବେଲ୍ର ଆଇକନ୍ ଦେଖାଯାଉଥିବ, ତାକୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଛୋଟ ବାର୍ଡ଼ରୁ ନେଇକି ବଡ଼ ବାର୍ଡ଼ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଏ ଭିତରେ ଆମର ରହିବ ବଜିଜ୍ ରହିବ, ଫିଞ୍ଚ ରହିବ, ଲଭବାର୍ଡ଼ ରହିବ। ଲଭବାର୍ଡ଼ର ଆମର ଲୁଟିନୋ ମ୍ୟୁଟେସନ୍ ରୋଜି ଆଉ ଫିସର ରହିବ। ତାପରେ କକଟେଲ୍ ରହିବ। ତାପରେ ରହିବ ଆମର କନିଓର ଭେରାଇଟି, ତାପରେ ଆସିବା, ତାପରେ ସନକନିଓର ଆସିବା। ଠିକ୍ ଅଛି, ତ ଫିଲହାଲ ପାଇଁ ଏତିକି ବାର୍ଡ଼ସ୍ ମାନଙ୍କର ପ୍ରାଇସ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି, ତ ପ୍ରଥମେ ଚାଲନ୍ତୁ ଆମେ ବଜିଜ୍ର ଦେଖିବା, ବଜିଜ୍ର କ'ଣ କେମିତି ମାର୍କେଟ ପ୍ରାଇସ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଆପଣଙ୍କୁ ପ୍ରାଇସ୍ କହିବି, ଏ ପ୍ରାଇସ୍ଟା ଆପଣଙ୍କର ଏରିଆରେ ବା ଆପଣ ଯେଉଁ ସହରରେ ବା ଯେଉଁ ସିଟିରେ ରହୁଛନ୍ତି, ସେ ସହର ୱାଇଜ୍ କ'ଣ ହେଇପାରେ ମୁଁ ତ କହିପାରିବିନି, କାରଣ ଡିଟେଲ୍ସ ମୁଁ ଷ୍ଟଡି ଓଭରଅଲ୍ ମୁଁ କହିବାକୁ ଗଲେ ମୁଁ ଟୋଟାଲ୍ ହୋଲ୍ ଓଡ଼ିଶାର ଯାହା ଯେମିତି ନର୍ମାଲି ପ୍ରାଇସ୍ ଚାଲିଛି ବା ହୋଲସେଲର ମାନଙ୍କ ଯାହା ଯେମିତି ନର୍ମାଲି ପ୍ରାଇସ୍ ଚାଲିଛି, ମୁଁ ସେଇ ପ୍ରାଇସ୍ ଉପରେ ଆପଣଙ୍କୁ ମୁଁ କହିବି। ହେଇଥାଇପାରେ ତାହା ଆପଣଙ୍କୁ କିଛି 100-200 ଅଧିକ ଲାଗିପାରେ ବା 50-100 କିଛି କମ୍ ବି ଲାଗିପାରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆଉ ଜମା ବି ଡେରି କରିବାନି, ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଜ୍ରିର ପ୍ରାଇସ୍ ନର୍ମାଲି ଆମର ଷ୍ଟାର୍ଟିଂ ହେଇଯାଉଛି 300ରୁ 350 ଭିତରେ। ଯଦି ଆପଣ କିଛି ବ୍ରିଡ଼ିଂ ପେୟାର ଉଠାଉଛନ୍ତି, ତାହେଲେ ଆଉ ଟିକେ ଆପଣଙ୍କୁ ଅଧିକ ପଡ଼ିପାରେ, ମାନେ 400 କି 450 ଏଭଳି ପଡ଼ିପାରେ। କିନ୍ତୁ ନର୍ମାଲି 300ରୁ 350 ଭିତରେ ଅଛି ଆମର ବଜ୍ରିର ପ୍ରାଇସ୍, ଯେଉଁଟାକି ଆପଣଙ୍କୁ ନର୍ମାଲି ଦୋକାନରେ ବି ଆପଣଙ୍କୁ ମିଳିଯାଇପାରିବ। ଭୁବନେଶ୍ୱର ରେ ମ୍ୟାକ୍ସିମମ୍ ହୋଲସେଲର ଅଛନ୍ତି, ତ ଆପଣଙ୍କୁ ସେଇ ରେଟ୍ରେ ଆପଣଙ୍କୁ ମିଳିଯାଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ତାପରେ କଥା ହେବା ଆମେ ଜେବ୍ରା ଫିଞ୍ଚେସ୍ ବିଷୟରେ। ଠିକ୍ ଅଛି, କାରଣ ଦେଖନ୍ତୁ, ମୁଁ ଯେଉଁ ଫିଞ୍ଚେସ୍ ଉପରେ କଥାବାର୍ତ୍ତା ହେଉଛି, ସେଗୁଡ଼ା ହେଉଛନ୍ତି ନର୍ମାଲି ଯେଉଁଟା ଦୋକାନରେ ସେଲିଂ ହୁଏ, ନର୍ମାଲି ଯେଉଁ ବାର୍ଡ଼ସ୍ ମାନେ ସେଲିଂ କରନ୍ତି, ମାନେ ନର୍ମାଲି ଯେଉଁଟା ବେଶୀ ଅଧିକ ସେଲିଂ ହୁଏ, ମୁଁ ସେଇ ପ୍ରାୟ ବାର୍ଡ଼ସ୍ ମାନଙ୍କ ଉପରେ ମୁଁ ଡିସ୍କସନ୍ କରୁଛି। ଠିକ୍ ଅଛି, ତ ଫିଞ୍ଚେସ୍ର ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଅଛି ଫ୍ରେଣ୍ଡସ୍, ବହୁତ ମୁଁ ଷ୍ଟଡି କରିଛି ଯେ ବହୁତ କମିଯାଇଛି ଫିଞ୍ଚେସ୍ର ପ୍ରାଇସ୍। ଏମିତିକି ମୁଁ ଶୁଣିବା ପାଇଛି ଯେ ପର୍ ପେୟାର ଆପଣଙ୍କୁ 100 ରୁପିଜ୍ରେ ଆପଣଙ୍କୁ ବି ମିଳିଯାଇପାରିବ, ଯଦି ଆପଣଙ୍କର ହୋଲସେଲରେ ନେଉଛନ୍ତି। ଠିକ୍ ଅଛି, ତ ଜେବ୍ରା ଫିଞ୍ଚେସ୍ର ପ୍ରାଇସ୍ ପାଖାପାଖି ଆପଣଙ୍କୁ ମିଳିଯିବ 250ରୁ 300 ଭିତରେ। ଠିକ୍ ଅଛି, ନର୍ମାଲି ତା ପ୍ରାଇସ୍ ରହୁଛି 250ରୁ 300 ଭିତରେ ଆମର ଜେବ୍ରା ଫିଞ୍ଚେସ୍ର ପ୍ରାଇସ୍ ରହୁଛି। ଠିକ୍ ଅଛି, ତ ନେକ୍ସଟ ଚାଲନ୍ତୁ ଡିସ୍କସନ୍ କରିବା ଆମେ ଜାଭା ଉପରେ। ଠିକ୍ ଅଛି, ତ ଜାଭା ଉପରେ ଆମର ବହୁତ ସାରା କଲର୍ ଅଛି, ଯେମିତିକି ଆମର ରହିଲା white Java, black Java, silver Java, fawn Java. ତ ଏଇସବୁ ଜାଭା ମାନଙ୍କର କ'ଣ କେମିତି ପ୍ରାଇସ୍ ଅଛି ଶୁଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ କଥା ହେବା ଆମର ବ୍ଲାକ୍ ଜାଭା ଉପରେ। ତ ବ୍ଲାକ୍ ଜାଭା ଆପଣଙ୍କୁ ମିଳିଯିବ ନର୍ମାଲି 1200 ଟଙ୍କାରେ, 1100, 1200 ବା 1400 ଟଙ୍କା ଭିତରେ ଆପଣଙ୍କୁ ବ୍ଲାକ୍ ଜାଭା ମିଳିଯିବ। ତାପରେ ଫ୍ରେଣ୍ଡସ୍, କଥା ହେବା ଫନ୍ ଜାଭା ଉପରେ। ତ ଫନ୍ ଜାଭା ଆପଣଙ୍କୁ 1500ରୁ 1600 ବା 1700 ଏଇ ପ୍ରାଇସ୍ ଭିତରେ ଆପଣଙ୍କୁ ମିଳିଯିବ। ସେଇଭଳିଆ ସିଲଭର ବି, ସେ ଫନ୍ ଯେଉଁ ପ୍ରାଇସ୍ ରହୁଛି, ସିଲଭର ବି ସେଇ ପ୍ରାଇସ୍ ରହିବ, 1500, 1600, 1700 ଏଇଭଳିଆ ପ୍ରାଇସ୍ ରହିବ। ତାପରେ ଫ୍ରେଣ୍ଡସ୍, କଥା ହେବା ଆମେ ହ୍ୱାଇଟ୍ ଜାଭା ଉପରେ। ତ ହ୍ୱାଇଟ୍ ଜାଭା ଆପଣଙ୍କୁ ମିଳିଯିବ 2000ରୁ ନେଇକି 2200 ଟଙ୍କା ପର୍ଯ୍ୟନ୍ତ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ହ୍ୱାଇଟ୍ ଜାଭା ରେଡ୍ I ରହୁଛି, ତାହେଲେ ଆଉ ଆପଣଙ୍କୁ ଅଧିକ 200 ଟଙ୍କା ପେ କରିବାକୁ ପଡ଼ିବ। ଆଉ ତ ଏଇଟା ଡିଟେଲ୍ସ ଗଲା ଆମର ଟୋଟାଲି ଜାଭା ଉପରେ, ପ୍ରାଇସ୍ ଉପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ବର୍ତ୍ତମାନ ଆମେ କକଟେଲ୍ ଉପରେ। ତ କକଟେଲ୍ର ପ୍ରାଇସ୍ କ'ଣ କେମିତି ରହୁଛି ଦେଖନ୍ତୁ। କକଟେଲ୍ର ନର୍ମାଲି ପ୍ରାଇସ୍ ରହୁଛି ଆମର 2500ରୁ ନେଇକି 3500 ଟଙ୍କା ପର୍ଯ୍ୟନ୍ତ। ତ ୟାଠୁ ଅଧିକ ମ୍ୟୁଟେସନ୍ ବାଲା କକଟେଲ୍ ଯେଉଁଟା ଅଛି, ତାହାର ପ୍ରାଇସ୍ ବି ଅଧିକା ରହୁଛି। ଯେଉଁଟା ଆମର କ୍ରିମ୍ କକଟେଲ୍, ଯେଉଁଟା ନର୍ମାଲି କ୍ରିମ୍, ଗ୍ରେ, ପର୍ଲ, ପାଏଟ୍ ଏଗୁଡ଼ାକ, ତ ଆପଣଙ୍କୁ 2500 ଟଙ୍କାରୁ ନେଇକି 3500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କକଟେଲ୍ ମିଳିଯାଇପାରିବ। ଯଦି ଆପଣଙ୍କୁ କିଏ ବ୍ରିଡ଼ିଂ ପେୟାର ସେଲ୍ କରୁଛି, ତାହେଲେ ଆପଣଙ୍କୁ 3500 ଟଙ୍କା ବା 3000 ଟଙ୍କା ଏମିତି ଆପଣଙ୍କୁ ଡିମାଣ୍ଡ କରନ୍ତି। ତ ଫ୍ରେଣ୍ଡସ୍, ଏଇଟା ଗଲା। ଆଉ ଯଦି ଆପଣ ହ୍ୱାଇଟ୍ କକଟେଲ୍ ବାଏ କରୁଛନ୍ତି ବା କିଣୁଛନ୍ତି, ଦେନ୍ ତାହେଲେ ଆପଣଙ୍କୁ ହ୍ୱାଇଟ୍ ଯେଉଁଟା ହ୍ୱାଇଟ୍ କକଟେଲ୍ ଆମେ ଯେଉଁଟା କହୁଛେ, ଆମେ ଲୁଟିନୋ କକଟେଲ୍ ଯେଉଁଟା କହୁଛେ ବା ଲୁଟିନୋ ରେଡ୍ I ଯେଉଁ କକଟେଲ୍ ଆମେ କହୁଛେ, ସେଇଟା ପାଖାପାଖି ବର୍ତ୍ତମାନର ଯାହା ପ୍ରାଇସ୍ ଅଛି ଫ୍ରେଣ୍ଡସ୍, ବହୁତ ଅଧିକା ଅଛି। ପାଖାପାଖି 7ରୁ 8 ହଜାର ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ ହ୍ୱାଇଟ୍ କକଟେଲ୍ ପାଇଁ। ତେଣୁକରି ହ୍ୱାଇଟ୍ କକଟେଲ୍ ବହୁତ ମାନେ ପ୍ରାଇସ୍ ଅଛି, ପାଖାପାଖି କନ୍ୟୁର ରେଟ୍ ସାଙ୍ଗରେ ସମାନ। ତ ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଆପଣ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ହ୍ୱାଇଟ୍ କକଟେଲ୍ ପାଇଁ ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡ, ଚାଲନ୍ତୁ ତାପରେ କଥା ହେବା ଆମେ ଲଭବାର୍ଡ଼ର ପ୍ରାଇସ୍ ଡିଟେଲ୍ସ ବିଷୟରେ। ତ ଲଭବାର୍ଡ଼ରେ ଆମର ଆସିଯାଉଛି, ପ୍ରଥମେ ଆମେ କଥା ହେଇଯିବା ରୋଜିର ପ୍ରାଇସ୍। ତ ଫ୍ରେଣ୍ଡସ୍, ରୋଜିର ଯେଉଁ ପ୍ରାଇସ୍ ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଯିବ ତାହା 1800ରୁ 2000 ବା 2200 ଭିତରେ ଆପଣଙ୍କୁ ରୋଜି ମିଳିଯିବ, ଯେଉଁଟାକି ଗ୍ରୀନ୍ ଆଉ ରେଡ଼୍ର ଫେସ୍ ରହୁଛି। ତା ଭିତରେ ରହୁଛି ଅଫଲାଇନ୍ର ପ୍ରାଇସ୍। ଏଭଳିଆ ସବୁ ଡିଟେଲ୍ସରେ ଆପଣଙ୍କୁ ଆଉ 500 କିମ୍ବା 1000 ଟଙ୍କା ଅଫଲାଇନ୍ ଆପଣଙ୍କୁ ଆଉ ଟିକେ ଅଧିକା ଦେଇକି ପେ କରିବାକୁ ପଡ଼ିବ। ତାପରେ ରହିଗଲା ଫ୍ରେଣ୍ଡସ୍, ଆମର ଆସିଗଲା ଲୁଟିନୋ। ତ ଲୁଟିନୋର ପ୍ରାଇସ୍ ରହୁଛି ଫ୍ରେଣ୍ଡସ୍ 2200ରୁ 2500 ଟଙ୍କା ବା 2800 ଟଙ୍କା ପର୍ଯ୍ୟନ୍ତ ବି ଆପଣଙ୍କୁ ଡିମାଣ୍ଡ କେଉଁଠି କରିପାରନ୍ତି। ଠିକ୍ ଅଛି। ତ ଏଇଭଳିଆ ପ୍ରାଇସ୍ ରହୁଛି ଲୁଟିନୋ ଲଭବାର୍ଡ଼ର ପ୍ରାଇସ୍, ଯେଉଁଟାକୁ ଆମେ ୟେଲୋ ରେଡ଼୍ ଫେସ୍ ଯେଉଁଟା ରହୁଛି, ସେଇଟାକୁ କୁହନ୍ତି ଲୁଟିନୋ ଲଭବାର୍ଡ଼। ତ ତାର ପ୍ରାଇସ୍ ରହୁଛି ଫ୍ରେଣ୍ଡସ୍ 2200ରୁ ନେଇକି 2800 ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ ଯଦି ଆପଣ ବ୍ରିଡ଼ିଂ ପେୟାର ଆଣୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି 200, 300 ବା 500 ଟଙ୍କା ଅଧିକ ଦେଇକି ପେ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଦୋକାନରୁ ଯଦି ଆପଣ ସପ୍ରୁ କିଣିଛନ୍ତି, ତାହେଲେ ଆପଣ ନର୍ମାଲି ପ୍ରାଇସ୍ରେ ଆପଣ ଆଣିପାରିବେ। ସେଇଟା ଆପଣଙ୍କୁ ବାଛିବାକୁ ପଡ଼ିବ, ସେଇଟା ଆପଣଙ୍କର ବ୍ରିଡ଼ିଂ ପେୟାର ଆପଣଙ୍କ ହାବୁଡ଼ରେ ପଡ଼ିଛି କି ଛୁଆ ପଡ଼ିଛି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, କାରଣ ଦୋକାନୀ ହିଁ କହିଦେବ ନା ଏଇଟା ଆପଣଙ୍କର ବ୍ରିଡ଼ିଂ ପେୟାର ବୋଲି, ତାର ମତଲବ କିଛି ହିଁ ପଡ଼େନି। ଠିକ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ କଥା ହେବା ଏବେ ବର୍ତ୍ତମାନ ଫିସର ଲଭବାର୍ଡ଼ ଉପରେ, ଯେଉଁଟାକି ରିଙ୍ଗ ମ୍ୟୁଟେସନ୍ ଉପରେ। ତ ରିଙ୍ଗ ମ୍ୟୁଟେସନ୍ରେ କେବଳ ନର୍ମାଲି ଫିସରର ମୁଁ ପ୍ରାଇସ୍ କହୁଛି ଫ୍ରେଣ୍ଡସ୍। ନର୍ମାଲି ଫିସର ଆପଣଙ୍କୁ 2800 ବା 3000 ଏଇ ଭିତରେ ଆପଣଙ୍କୁ ନର୍ମାଲି ଫିସର ଆପଣଙ୍କୁ ମିଳିଯିବ, ଯେଉଁଟାକି ପାଖାପାଖି ଆଫୋର୍ଡେବଲ୍ ପ୍ରାଇସ୍ ସବୁ ମାନେ ହବିଷ୍ଟମାନଙ୍କ ପାଇଁ। ଠିକ୍ ଅଛି। ତ ଏଇଟା ଗଲା ଫ୍ରେଣ୍ଡସ୍ ଆମର ଫିସର ମ୍ୟୁଟେସନ୍, ଯେଉଁଟାକି ରିଙ୍ଗ ମ୍ୟୁଟେସନ୍ର। ଏବେ ଚାଲନ୍ତୁ କଥା ହେବା ଫ୍ରେଣ୍ଡସ୍ କନ୍ୟୁର ଭେରାଇଟି। ତ ଚାଲନ୍ତୁ କଥା ହେବା ଫ୍ରେଣ୍ଡସ୍ କନ୍ୟୁରର ପ୍ରାଇସ୍ ଉପରେ, ଗ୍ରୀନ୍ ଚିକ୍ କନ୍ୟୁର ବା ଗ୍ରୀନ୍ ଚିକ୍ ମ୍ୟୁଟେସନ୍ରେ। ତ ଗ୍ରୀନ୍ ଚିକ୍ ମ୍ୟୁଟେସନ୍ରେ ପଳେଇ ଆସିଛି ଆମର ଗ୍ରୀନ୍ ଚିକ୍ କନ୍ୟୁର, ତାପରେ ପଳେଇ ଆସିଛି ଆମର ଗ୍ରୀନ୍ ଚିକ୍ରେ ୟେଲୋ ସାଇଡେଡ୍ କନ୍ୟୁର, ପାଇନାପଲ୍ କନ୍ୟୁର। ତ ଏଇ ତ କହୁଛନ୍ତି ଗ୍ରୀନ୍ ଚିକ୍ ମ୍ୟୁଟେସନ୍ର। ତ ନର୍ମାଲି ଗ୍ରୀନ୍ ଚିକ୍ ଆପଣଙ୍କୁ ମିଳିଯିବ 7000ରୁ ନେଇକି 8000 ବା 9000 ପର୍ଯ୍ୟନ୍ତ ଆପଣଙ୍କୁ ଗ୍ରୀନ୍ ଚିକ୍ ମିଳିଯିବ। ଠିକ୍ ଅଛି। ସମସ୍ତେ କୁହନ୍ତି ଫ୍ରେଣ୍ଡସ୍, ଗ୍ରୀନ୍ ଚିକ୍ ବହୁତ କମ୍ ଆସେ, କନ୍ୟୁର ଭେରାଇଟିଠୁ ଗ୍ରୀନ୍ ଚିକ୍ ବହୁତ କମ୍ ଆସେ, 5000, 6000 ଏଭଳିଆ ପଡ଼େ। କିନ୍ତୁ ବର୍ତ୍ତମାନ ମୁଁ ମାର୍କେଟ ଯାହା ଷ୍ଟଡି କଲି ଫ୍ରେଣ୍ଡସ୍, ଗ୍ରୀନ୍ ଚିକ୍ ବହୁତ କମ୍ ଲୋକଙ୍କ ପାଖରେ ଅଛି। ଇଭେନ୍ କି ମୋ ପାଖରେ ବି ଗ୍ରୀନ୍ ଚିକ୍ କନ୍ୟୁର ନାହିଁ। ତ ମୁଁ ଟ୍ରାଏ କରୁଛି ଗ୍ରୀନ୍ ଚିକ୍ କନ୍ୟୁର ଗୋଟେ ପେୟାର ରଖିବା ପାଇଁ। ତେଣୁକରି ଗ୍ରୀନ୍ ଚିକ୍ ପେୟାର ବି ଆପଣଙ୍କୁ ଯଦି କିଣିବେ, ତାହେଲେ ଆପଣଙ୍କୁ 7ରୁ 9 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାର୍କେଟରେ ପଡ଼ିଯିବ। ସେଇଟା ଆପଣଙ୍କର ଡିଏନ୍ଏ ସହିତ ବି ହେଇପାରେ, ଡିଏନ୍ଏ ୱିଦାଉଟ୍ ଡିଏନ୍ଏ ବି ହେଇଥାଇପାରେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେଉଁଠୁ ସର୍ଚ୍ଚ କରୁଛନ୍ତି, ଆପଣ ବ୍ରିଡ଼ରଠୁ ବାଏ କରୁଛନ୍ତି କି ନା ସପ୍ରୁ ବାଏ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ନର୍ମାଲି ମୁଁ ପ୍ରାଇସ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିଲି। ତାପରେ ରହିଗଲା ଫ୍ରେଣ୍ଡସ୍ ୟେଲୋ ସାଇଡେଡ୍ କନ୍ୟୁର ଉପରେ। ତ ୟେଲୋ ସାଇଡେଡ୍ କନ୍ୟୁର ପ୍ରାଇସ୍ ବର୍ତ୍ତମାନ ରହୁଛି ଫ୍ରେଣ୍ଡସ୍ 8.5ରୁ ନେଇକି 9,500 ପର୍ଯ୍ୟନ୍ତ। ତ 8,500ରୁ ନେଇକି 9,500 ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍ ୟେଲୋ ସାଇଡେଡ୍ କନ୍ୟୁର। ଠିକ୍ ଅଛି। ତାପରେ ଆସିଯାଉଛି ଆମର ପାଇନାପଲ୍ କନ୍ୟୁର। ତ ପାଇନାପଲ୍ କନ୍ୟୁର ଫ୍ରେଣ୍ଡସ୍ ରହୁଛି ଆମର 10,000 ଟଙ୍କାରୁ ନେଇକି 12,000 ଟଙ୍କା ପର୍ଯ୍ୟନ୍ତ। ସେଇଟା ଆପଣଙ୍କୁ ୱିଦାଉଟ୍ ଡିଏନ୍ଏ, ଡିଏନ୍ଏ ସେଇଟା ତ ମୁଁ ଅଲରେଡ଼ି କହିଦେଇଛି। ଆପଣ ଯେଉଁ ଅନୁସାରେ ଆପଣ ଯାହାଠୁ କିଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କାରଣ ମ୍ୟାକ୍ସିମମ୍ ମୁଁ ଦେଖିଛି ଦୋକାନୀ ବାଲା ସେଲ୍ କରନ୍ତିନି ଡିଏନ୍ଏ ସହିତ, କାରଣ ସେମାନଙ୍କର କିଛି ଫରକ ପଡ଼େନି। ସେମାନେ କହିଦେବେ ହଁ, ଏଇଟା ମେଲ୍ ଫିମେଲ୍ ଅଛନ୍ତି ବୋଲି, କିନ୍ତୁ ତାଙ୍କ ପାଖରେ ସେଭଳିଆ କିଛି ପେପର ନଥାଏ, ଯେଉଁଟାକି ଆପଣ ବ୍ରିଡର ମାନଙ୍କ ପାଖରେ ହିଁ ପାଇପାରିବେ, ଯେଉଁମାନେ ବ୍ରିଡ଼ିଂ କରୁଛନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇସବୁ ବିଷୟରେ ଯେଉଁଟା କହିଲି, ତ କନ୍ୟୁରର ପ୍ରାଇସ୍ ଯଦି ଆପଣ କେଉଁଠୁ ଗୋଟେ ଆଡଲ୍ଟ ପେୟାର ଆଣୁଛନ୍ତି ବା ବ୍ରିଡ଼ିଂ ପେୟାର ଆଣୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଟଙ୍କା 2000 ଭଳିଆ ଏକ୍ସଟ୍ରା ପଡ଼ିପାରେ। ଠିକ୍ ଅଛି। ତାପରେ ରହୁଛି ଫ୍ରେଣ୍ଡସ୍ ଆମର ସନ୍ କନ୍ୟୁର। ତ ସନ୍ କନ୍ୟୁର ପ୍ରାଇସ୍ ଆସିଯାଉଛି ଫ୍ରେଣ୍ଡସ୍ ଆପଣଙ୍କୁ 28,000ରୁ 50,000 ପର୍ଯ୍ୟନ୍ତ। ହଁ ଫ୍ରେଣ୍ଡସ୍, ତ ଏଇଟା ପ୍ରାଇସ୍ଟା କହିଲି କ'ଣ ପାଇଁ ନା 28,000ରୁ 50,000 ପର୍ଯ୍ୟନ୍ତ, କାରଣ ସନ୍ କନ୍ୟୁରର ଏଜ୍ ନେଇକି ହିଁ ପ୍ରାଇସ୍ କୋଡ଼୍ ହେଇଥାଏ। ଦେଖନ୍ତୁ, ଆପଣ ଯଦି ନର୍ମାଲି ମାନେ ଛୁଆ ବା 3-4 ମାସର ଛୁଆ ଯଦି ଆଣୁଛନ୍ତି ଆପଣ, ତାହେଲେ ଆପଣଙ୍କୁ 28,000 ସମଥିଙ୍ଗ ବା 30,000 ଭଳିଆ ପଡ଼ିଯିବ। ତାଠୁ ଅଧିକ ବା 6 ମାସର କି ବା ବର୍ଷକର ଯଦି ଆପଣ ଆଣୁଛନ୍ତି, ତାହେଲେ 35 to 40,000 ଭଳିଆ ଆପଣଙ୍କୁ ପଡ଼ିଯିବ। ତାଠୁ ଉପରକୁ ଯଦି ଆଣୁଛନ୍ତି ବା ବ୍ରିଡ଼ିଂ ପେୟାର ଆଣୁଛନ୍ତି, ତାହେଲେ ଆପଣଙ୍କୁ 45ରୁ 50,000 ଭଳିଆ ପଡ଼ି ଆସିଯିବ। ତାପରେ ଆହୁରି ବି ଅଧିକ ମ୍ୟୁଟେସନ୍ର ଅଛି ଫ୍ରେଣ୍ଡସ୍, ଯେଉଁଟାକି ଆମର red factor pineapple, double red factor ଯେଉଁଟା, sorry, double red factor sun conure। ତ ଆର ପ୍ରାଇସ୍ ପାଖାପାଖି ଆହୁରି ବହୁତ ଅଧିକ, ଯେଉଁଟାକି ମୁଁ ବର୍ତ୍ତମାନ ଜାଣିନି, ସେ ତେଣୁକରି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିପାରିବିନି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଜାଣିଲେ କେଉଁ ବାର୍ଡ଼ର ପ୍ରାଇସ୍ କେମିତି। ବହୁତ ଫ୍ରେଣ୍ଡସ୍ ମାନଙ୍କର ରିକ୍ୱେଷ୍ଟ ଆସିଥିଲା, ଭାଇ, ପ୍ରାଇସ୍ ଡିଟେଲ୍ସ ଉପରେ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପ୍ରାଇସ୍ ଗୁଡ଼ା ମୁଁ କହିଲି, ଏଇଟା ହେଉଛି ନର୍ମାଲି ପ୍ରାଇସ୍, ଯେଉଁଟାକି ମାର୍କେଟରେ ବର୍ତ୍ତମାନ ଚାଲିଛି। ହୁଏତ କିଛିଟା ଏପଟ ସେପଟ ହେଇପାରେ, ତେଣୁକରି ସେଇଟା ମାନେ ମୋ ଉପରେ ସେଇଟା କିଛି ଆପଣ ଇଏ କରିବେନି, କାରଣ ମୁଁ ଯେତିକି ନର୍ମାଲି ଯେଉଁ ପ୍ରାଇସ୍ଟା ମାର୍କେଟରେ ଯେଉଁଟା ଚାଲିଛି, ମୁଁ ସେଇଟା ଆପଣଙ୍କୁ କହିଲି। ହୁଏତ ସେଇଟା କିଛିଟା ଅଧିକ ହେଇପାରେ, କିଛିଟା କମ୍ ବି ହେଇପାରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଅଲଗା କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଇନଷ୍ଟାଗ୍ରାମରେ ଯଦି ମୋର ଫଲୋ କରିନାହାନ୍ତି, ନିହାତି ମୋ ଆଇଡ଼ିକୁ ଫଲୋ କରନ୍ତୁ, ସୁଶାନ୍ତ ପେଟ୍ସ ପ୍ଲାନେଟ୍ରେ। ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି। ଫେସବୁକ୍ ପେଜ୍କୁ ଯଦି ଫଲୋ କରିନାହାନ୍ତି, ନିହାତି ଫଲୋ ବି କରିଦିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ ଫ୍ରେଣ୍ଡସ୍, ଯଦି ମୋର ବ୍ଲଗିଂ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ମୁଁ ଡେଲି ବ୍ଲଗିଂ କରୁଛି, ତ ସେଇଟା ବି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.